ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ ହରିତ।
ପ୍ରଥମ ଆସିବା ଗୋଟେ।
ବ୍ରାହ୍ମଣ ଚଣ୍ଡାଳ ଆଜି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ।
ଅପା ବାଡ଼ିଏ।
ମନ୍ଦିରେ। କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ। ଏହା ମାନଙ୍କ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ।
ଆଶା, ଆଶା।
ତାହାଙ୍କୁ ପୋଛିଲେ ପୁଣି
ଆଶା। ସେ ଗୁଡ଼ି ଗୋଟେ ପୁଅ ତ।
ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତ୍ୟେ କେଉଁ ନର, ତହିଁରେ ସେ ଶୁଭ ଫଳ କେଶ ଲଭିଅଛି।
ଯୋଉ ନାରୀ ସମାଜ ଏଭଳି ପବିତ୍ର ଦିନରେ ନିଜ ଗୃହରେ ରହି ମା ଲକ୍ଷ୍ମୀକୁ ସେବା କରି ନିଜ ପରିବାରର ମଙ୍ଗଳ କାମନା କରିଥାନ୍ତା, ତା ସ୍ୱାମୀ ପକେଟକୁ କେମିତି ପଇସା ଆସିବ, ତା ପରିବାର କେମିତି ସୁରୁଖୁରୁରେ ଚଳିବ, ମା ଲକ୍ଷ୍ମୀ କି ସେବା କରିଥିଲେ ତା ଘରର ମଙ୍ଗଳ ହେଇଥାନ୍ତା, ତା ପିଲା ଛୁଆଙ୍କର ମଙ୍ଗଳ ହେଇଥାନ୍ତା। କିନ୍ତୁ ସେଇ ମା ଲକ୍ଷ୍ମୀକୁ ଆଣି ସେ ଆଜି ନିଜ ଚାରିକାନ୍ଥ ଭିତରୁ ବାହାରି ଆସି ନିଜ ପେଟ ପାଇଁ ମା ଲକ୍ଷ୍ମୀକୁ ଦାଣ୍ଡରେ ବସେଇଛି। କାରଣ ଯଦି ନାରୀ ସମାଜ ଜଣେ ମା କୁହନ୍ତି, ଏ ହେଉଛି ଆମର ଲକ୍ଷ୍ମୀ ମା, ଭଣ୍ଡାର ଦାୟିନୀ ମା। ଆଉ ଯୋଉ ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି, ତାଙ୍କର ଅନ୍ୟ ନାଁ ହେଲା ଗୃହଲକ୍ଷ୍ମୀ। ଗୃହଲକ୍ଷ୍ମୀ ଆଜି ରାଜରାସ୍ତାରେ, ଏ ଅନ୍ନଦାତ୍ରୀ ମା ଆଜି ରାଜରାସ୍ତାରେ। କଣ ସରକାର ତମକୁ ଭଲ ଲାଗୁଛି? ଏ ଭଲ ଲାଗିବାଟା କଣ ତମକୁ ଭଲ ଲାଗିଲା? ଏ ରାଜରାସ୍ତାରେ ମା ଲକ୍ଷ୍ମୀ ବସିଲେ? ହେ ନବୀନ ସରକାର, ତମେ ସମସ୍ତଙ୍କ ଡାକ ଶୁଣୁଥାଉ, କେଇ ଦିନ ବଞ୍ଚିବ? ତେଣୁ ଅନ୍ତତଃ ସେଇ କେତେ ଦିନ ଅଛ, ଅଙ୍ଗନବାଡି କର୍ମୀଙ୍କର ଦୁଃଖ ବୁଝି କିଛି କରିଦେଇଯାଅ, ତୁମର ମଙ୍ଗଳ ହବ। ମଲା ପରେ ସ୍ମରଣ ରଖିବେ ତୁମକୁ। ତେଣୁ ଆମେ ଆଜି ନିବେଦନ କରୁଛୁ, ତମକୁ ଆମେ ସମ୍ମାନ ଦଉଛୁ, କାରଣ ତୁମେ ଯେହେତୁ ଆମ ରାଜ୍ୟର ରାଜା, ବାପା ହିସାବରେ ମଧ୍ୟ ସମ୍ମାନ ଦଉଛୁ। କିନ୍ତୁ ତୁମେ ବାପାର କର୍ତ୍ତବ୍ୟ କରୁନ, ସରକାରର କର୍ତ୍ତବ୍ୟ କରୁନ, ଆମକୁ ଆଣି ରାଜରାସ୍ତାରେ ଛିଡା କରେଇ ଦେଇଛ।